ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦର କାହାଣୀ ଶୁଣିବା। ପୌଣ୍ଡ୍ର ବାସୁଦେବ ବୋଲି ଜଣେ ରାଜା ଥାନ୍ତି। ସେ ନିଜକୁ ଭଗବାନ ବାସୁଦେବ ବୋଲି କହୁଥାନ୍ତି ଓ ଶ୍ରୀକୃଷ୍ଣଙ୍କୁ ଠକ ବୋଲି କହୁଥାନ୍ତି। ଦିନେ ଋଷିବର ନାରଦ କୌତୁକ ଦେଖିବା ପାଇଁ ପୌଣ୍ଡ୍ର ବାସୁଦେବଙ୍କ ପାଖରେ ଯାଇ ପହଞ୍ଚିଲେ। ନାରଦଙ୍କୁ ଦେଖି ବହୁତ ଭକ୍ତି ଦେଖାଇ ତଥା ତାଙ୍କ ପାଦ ଧୋଇ ତାଙ୍କୁ ଆସନରେ ବସାଇ ସେ କହିଲେ, ମହାଶୟ, ଆପଣ ତ ସାରା ସଂସାର 14 ବ୍ରହ୍ମାଣ୍ଡ ଘୂରି ବୁଲୁଛନ୍ତି। ଏବେ ମୋର ଏକ ଅନୁରୋଧ ରଖନ୍ତୁ। ମୋ ତରଫରୁ ଯାଇ ଦ୍ୱାରକାର କୃଷ୍ଣଙ୍କୁ କୁହନ୍ତୁ କି ସେହି ଅର୍ବାଚୀନ ଗୋପାଳ ପିଲା ମୋ ନାମରେ ଚାରିଆଡ଼େ ପ୍ରସିଦ୍ଧି ପାଉଛି, ଯାହାକି ମୁଁ ଆଉ ବରଦାସ୍ତ କରିପାରିବି ନାହିଁ। ଏବେ ମୁଁ ଦ୍ୱାରକା ଆକ୍ରମଣ କରି ତାକୁ ସମୂଳେ ବିନାଶ କରିବି। ତାଙ୍କ କଥାରେ ନାରଦ ଅଳ୍ପ ହସି କହିଲେ, ତୁମ କଥା ଶୁଣି ମୋତେ ଭାରି ହସ ଲାଗୁଛି। ଅବଶ୍ୟ ମୁଁ ସାରା ବିଶ୍ୱବ୍ରହ୍ମାଣ୍ଡ ଘୂରି ବୁଲୁଛି ଓ ମୁଁ ଯାହା କହିବି ସମସ୍ତେ ତାହା ବିଶ୍ୱାସ କରିବେ। କିନ୍ତୁ କାହିଁ ଶ୍ରୀକୃଷ୍ଣ ଆଉ କାହିଁ ତୁମେ? ବଳ ପରାକ୍ରମରେ ସେ ପର୍ବତ ହେଲେ ତୁମେ ମାତ୍ର ଗୋଡ଼ିଟିଏ। ତୁମ ନାମ ବାସୁଦେବ ସତ, ତୁମର ବଳ ପରାକ୍ରମ ଯଥେଷ୍ଟ ସତ, କିନ୍ତୁ ଶ୍ରୀକୃଷ୍ଣଙ୍କ ସହିତ ଲଢ଼ିବାକୁ ତୁମେ ସ୍ୱପ୍ନରେ ସୁଦ୍ଧା କଦାପି ଭାବିବ ନାହିଁ। ସେ ସ୍ୱୟଂ ଭଗବାନ। ତୁମର ଗର୍ବ ପାଇଁ ଶେଷରେ ତାଙ୍କରି ହାତରେ ହିଁ ତୁମର ସର୍ବନାଶ ହେବ। ଅବଶ୍ୟ ସେ ତୁମ ଉପରେ ନିଜ ପଟରୁ କେବେ ବି ଆକ୍ରମଣ କରିବେ ନାହିଁ। ମାତ୍ର ନାରଦଙ୍କ ଏଭଳି କଥା ଶୁଣି ପୌଣ୍ଡ୍ର ବାସୁଦେବ ଅଟ୍ଟହାସ୍ୟ କରି କହିଲେ, ଏବେ ମୁଁ କୃଷ୍ଣ ବିରୁଦ୍ଧରେ କିଛି କହିବି ତ ଆପଣ ରାଗିବେ ଓ ମୋତେ ଅଭିଶାପ ଦେବେ। କିନ୍ତୁ ଆପଣ ଯେଉଁ କଥା କହିଲେ, ଆଉ କିଏ ହୋଇଥିଲେ ତାକୁ ଜୀବନ୍ତ ଏଠାରୁ ଫେରିଯିବାକୁ ପଡ଼ିନଥାନ୍ତା। ମୋର ବଳ ପରାକ୍ରମ ସମ୍ବନ୍ଧରେ ତୁମର କୌଣସି ବି ଧାରଣା ନାହିଁ। ଶ୍ରୀକୃଷ୍ଣଙ୍କୁ ଯୁଦ୍ଧରେ ହରାଇବା ତ ମୋର ବାମ ହାତର ଖେଳ। ମୁଁ ଯୁଦ୍ଧରେ ଜିତିବା ପରେ ଆପଣ ହିଁ ମୋତେ ଅଭିନନ୍ଦନ ଦେବାକୁ ଆସିବେ। ନାରଦ କିଛି ନ କହି ଅଳ୍ପ ହସି ସେଠାରୁ ଚାଲିଆସିଲେ। ବଦ୍ରିକା ଆଶ୍ରମରେ ଶ୍ରୀକୃଷ୍ଣଙ୍କୁ ଆସି ସେ ଖବର ଦେଲେ କି ବାସୁଦେବ ନାମରେ ଜଣେ ରାଜା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏଣେ ଯାଦବମାନେ ତ ପୂର୍ବରୁ ପ୍ରସ୍ତୁତ ଥିଲେ। ଦିନେ ହଠାତ୍ ପୌଣ୍ଡ୍ର ନିଜର ସୈନ୍ୟଗଣ ନେଇ ରାତିରେ ଦ୍ୱାରକା ଆକ୍ରମଣ କଲେ। ଦ୍ୱାରକାର ପୂର୍ବ ଦ୍ୱାରରେ ସେ ପ୍ରଥମେ ଆକ୍ରମଣ କଲେ। ହାତରେ ଅନେକ ମଶାଲ। ଯାଦବ ସୈନ୍ୟମାନେ ମଧ୍ୟ ବଳରାମ, ସାତ୍ୟକୀ, ଉଗ୍ରସେନ ଓ କୃତବର୍ମାଙ୍କ ନେତୃତ୍ୱରେ ଆଗେଇ ଚାଲିଲେ। ଫଳରେ ଦୁଇ ଦଳ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଦୁଇ ପକ୍ଷରୁ ଅନେକ ସୈନ୍ୟ ମଲେ। ପୌଣ୍ଡ୍ର ରାଜାଙ୍କ ସୈନ୍ୟ ଦଳରେ ଏକଲବ୍ୟ ନାମକ ଏକ ବୀର ଥିଲା। ସେ ବଳରାମ ଓ ସାତ୍ୟକୀଙ୍କ ନାମ ଧରି ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଆହ୍ୱାନ କରିଥିଲା। ତାପରେ ଦୁଇ ଦଳ ମଧ୍ୟରେ ବହୁତ ଯୁଦ୍ଧ ହେଲା। ମଶାଲଧାରୀମାନେ ଦୂରେଇ ଠିଆ ହେଲେ। କେହି କାହାର ହାର ଜିତ୍ ଜାଣିପାରିଲେ ନାହିଁ। ପୌଣ୍ଡ୍ର ମନେ ମନେ ଭାବିଲେ ତାଙ୍କ ସୈନ୍ୟମାନେ ଜିତିଗଲେ। ତେଣୁ ସେ ଅନ୍ଧାରରେ କହିଲେ, ଆମର ଜୟ ହୋଇଛି, ତମେମାନେ ଦୁର୍ଗର କାନ୍ଥ ଉପରେ ଚଢ଼ିଯାଇ ଏଥର ତାଙ୍କ ଦୁର୍ଗ ଦଖଲ କର। ଏକଥା ଶୁଣି ସାତ୍ୟକୀ ଆଦି ବୀରମାନେ ରାଗରେ ଜଳିଗଲେ। ସାତ୍ୟକୀ ଭାବିଲେ, ଶ୍ରୀକୃଷ୍ଣ ତ ତାଙ୍କ ଉପରେ ଦ୍ୱାରକା ଗଡ଼ର ଭାର ଦେଇ ଯାଇଥିଲେ, ଆଉ ତାକୁ ରକ୍ଷା ନ କରିପାରିଲେ ତ ତାଙ୍କର ବହୁତ ଅପଯଶ ହେବ। ତେଣୁ ସେ ଦ୍ୱିଗୁଣ ଶକ୍ତି ନେଇ ଯୁଦ୍ଧ କଲେ। ସେ ଦୁର୍ଗ ଚାରିପଟରେ ତୀର ମାରି ଅଗ୍ନିବଳୟ ସୃଷ୍ଟି କଲେ। ସୁତରାଂ ପୌଣ୍ଡ୍ର ବାସୁଦେବଙ୍କ ସୈନ୍ୟମାନେ ସବୁ ଦୁର୍ଗ ପ୍ରାଚୀରରୁ ପୁଣି ତଳକୁ ଖସି ପଡ଼ିଲେ। ତାପରେ ସେ ଦୁର୍ଗ ଉପରେ ଥାଇ ଚିତ୍କାର କରି କହିଲେ, କୁଆଡ଼େ ଗଲା ସେହି କ୍ଷତ୍ରିୟ କୁଳ କଳଙ୍କ, ଯିଏକି ରାଜବଂଶର ଜନ୍ମ ନେଇ ରାଜମର୍ଯ୍ୟାଦାକୁ ଉଲ୍ଲଂଘନ କରି ରାତି ଅଧରେ ଆସି ଜୋର କରି ଆକ୍ରମଣ କରେ। ସେଭଳି ନୀଚ ଅଧମ କାହିଁ? ମୁଁ ତା ସହିତ ଯୁଦ୍ଧ କରିବାକୁ ଚାହେଁ। ଏପରି ବୀରତ୍ୱପୂର୍ଣ୍ଣ ଆହ୍ୱାନ ଶୁଣି ପୌଣ୍ଡ୍ର ଉତ୍ତର ଦେଲେ, ହେ ସାତ୍ୟକୀ, ତୁମେ ଯେବେ କହୁଛ ମୁଁ ତୁମ ସହିତ ଲଢ଼ିବି, କିନ୍ତୁ ମୋର ଲକ୍ଷ୍ୟ ହେଲା କୃଷ୍ଣ। ସେ କେଉଁଠି ଲୁଚି ବସିଛି। ଗାଈ ଚରାଇବା ଯାହାର କାମ, ସେ ନିଜକୁ ଯୋଦ୍ଧା ବୋଲି ଗଣୁଛି। କାହିଁ ସିଏ? ସେ କ'ଣ ମୋର ପରାକ୍ରମ ଜାଣିନାହିଁ? ନାରୀକୁ ବା ପଶୁକୁ ବଧ କରି ନିଜ ନାମ ସହିତ ସେ ମୋ ନାମ ଯୋଡ଼ି ଦେଇଛି। ସେ ହିଁ ମୋର ମିତ୍ର ନରକାସୁରକୁ ସଂହାର କଲା। ସେଥିପାଇଁ ଏ ସଂଗ୍ରାମରେ ମୁଁ ତାକୁ ଶେଷ କରିଦେବାକୁ ଚାହେଁ। ଏପର୍ଯ୍ୟନ୍ତ ସେ ଅନେକଙ୍କୁ ହରାଇ ସାରିଲାଣି। ମୋ ପରାକ୍ରମ ସେ ଜାଣିବ ବା କୁଆଡ଼ୁ? ଦେଖି ତ ନାହିଁ, ଏଥର ଯୁଦ୍ଧ କରୁ ଦେଖିବ। ତୁମ ସହିତ ଯୁଦ୍ଧ କରିବାକୁ ମୋର ସଙ୍କୋଚ ହେଉଛି। ଯେହେତୁ ତୁମେ ମୋର ସମାସ୍କନ୍ଧ ନୁହଁ, ତେଣୁ ମୋ ସମ୍ମୁଖରୁ ହଟିଯାଅ।
ନହେଲେ ମୋ ବାଣର ଶିକାର ହୋଇ ଅତିରେ ତମେ ଯମଲୋକକୁ ଗମନ କରିବ। ମୁଁ ଜାଣେ ଯେ ଦ୍ୱାରକା ନଗରୀକୁ ରକ୍ଷା କରିବାର ଭାର ସେ ତୁମ ଉପରେ ଛାଡ଼ିଯାଇଛି। ସେ ଫେରିଲେ ମୁଁ ତା କଥା ବୁଝିବି। ଏବେ ତାକୁ ଖୁସି କରିବାକୁ ଯାଇ ମୃତ୍ୟୁକୁ ସ୍ୱୀକାର କରିବା ଛଡ଼ା ତୁମ ନିକଟରେ ଆଉ କିଛି ବି ଗତି ନାହିଁ। କିଛି ସମୟ ପର୍ଯ୍ୟନ୍ତ ସେ ଦୁହେଁ ଏହିପରି ବାକ୍ ଯୁଦ୍ଧ କରୁ କରୁ ପରେ ପରେ ସେମାନେ ପ୍ରକୃତ ଯୁଦ୍ଧ ଆରମ୍ଭ କରିଦେଲେ। ଦୁହେଁ ଦୁହିଁଙ୍କ ବହୁତ ହଇରାଣ ହରକତ କଲେ। ବାଣ ଚଳାଇବାରେ ଦୁହେଁ ଧୁରନ୍ଧର। ଇତିମଧ୍ୟରେ ଏକଲବ୍ୟ ଓ ବଳରାମଙ୍କ ମଧ୍ୟରେ ଯୁଦ୍ଧ ଲାଗିଯାଇଥାଏ। ବଳରାମଙ୍କ ହୟାୟୁଧ ଆଘାତରେ ସେ ମୂର୍ଚ୍ଛା ଗଲା ଓ ଅନ୍ୟ ସୈନ୍ୟମାନେ ଥରି ଉଠିଲେ। ତାପରେ ଏକଲବ୍ୟର ମୂର୍ଚ୍ଛା ଭାଙ୍ଗିବା ମାତ୍ରେ ପୁଣି ଯାଦବମାନଙ୍କ ସହିତ ତାର ସଂଗ୍ରାମ ଚାଲିଲା। ଏହିପରି ଯୁଦ୍ଧ କରୁ କରୁ ରାତି ପାହିଲା। ତେଣୁ ପୌଣ୍ଡ୍ର ତାଙ୍କ ସେନାମାନଙ୍କୁ ଆଦେଶ ଦେଲେ କି ଯୁଦ୍ଧ ଏବେ ସ୍ଥଗିତ ରଖାଯାଉ। ସେ କହିଲେ, ଆମେ ଅଯଥାରେ କାହିଁକି ଅନ୍ୟ ଲୋକମାନଙ୍କୁ ସଂହାର କରିବା? ଆମର ଶତ୍ରୁ ତ ଏବେ ଏଠାରେ ନାହିଁ, ତେଣୁ ଏ ଯୁଦ୍ଧ ନିରର୍ଥକ। କୃଷ୍ଣ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାକୁ ହିଁ ମୁଁ ମୋର ପରାକ୍ରମ ଦେଖାଇବାକୁ ଚାହେଁ। ଏହିସବୁ କ୍ଷୁଦ୍ର ଲୋକମାନଙ୍କ ଉପରେ ନିଜର ପ୍ରତାପ ଦେଖାଇବାର କୌଣସି ମନେ ହୁଏ ନାହିଁ। ତେଣୁ ଏବେ ଏ ଯୁଦ୍ଧ ବନ୍ଦ କର। କୃଷ୍ଣ ଫେରିଲେ ଯାଇ ପ୍ରକୃତ ଯୁଦ୍ଧ ଆରମ୍ଭ ହେବ। ରାଜାଙ୍କ କଥା ଶୁଣି ସୈନ୍ୟମାନେ ଯୁଦ୍ଧ ବନ୍ଦ କରି ପଛକୁ ହଟିଗଲେ। ପୌଣ୍ଡ୍ର ନିଜ ସୈନ୍ୟମାନଙ୍କୁ ନେଇ ତାଙ୍କର ବନ୍ଧୁ କାଶୀ ନରେଶଙ୍କ ପାଖକୁ ଗଲେ ଓ ଶ୍ରୀକୃଷ୍ଣ ଆସିବା ପର୍ଯ୍ୟନ୍ତ ସେମାନେ ସେହିଠାରେ ହିଁ ଛାଉଣି ପକାଇ ରହିଲେ। ଏଣେ ଯାଦବମାନେ ମଧ୍ୟ ଖୁସିରେ ବିଜୟ ଦୁନ୍ଦୁଭି ବଜାଇଲେ ଓ ଶ୍ରୀକୃଷ୍ଣଙ୍କ ଆଗମନକୁ ଅପେକ୍ଷା କରି ରହିଲେ। ଶ୍ରୀକୃଷ୍ଣଙ୍କର ଆସିବାର ସମୟ ହୋଇଗଲାଣି। ଏହି ସବୁ କଥା ଆଲୋଚନା କରୁଥିବା ବେଳେ ଆକାଶ ମାର୍ଗରେ ଶ୍ରୀକୃଷ୍ଣଙ୍କୁ ଧରି ଗରୁଡ଼ ଆସୁଥିବାର ଦେଖାଗଲା। ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଲେ। ଅନେକ ଦିନ ପରେ ଶ୍ରୀକୃଷ୍ଣଙ୍କୁ ଦେଖି ଦ୍ୱାରକାବାସୀ ଆନନ୍ଦରେ ଉତ୍ସବ ସବୁ କଲେ। ଶ୍ରୀକୃଷ୍ଣ ପୌଣ୍ଡ୍ର ବାସୁଦେବଙ୍କ ଯୁଦ୍ଧ କଥା ମଧ୍ୟ ଶୁଣିଲେ। ଏଣେ ଶ୍ରୀକୃଷ୍ଣ ଫେରି ଆସିଥିବା କଥା ଶୁଣି ପୌଣ୍ଡ୍ର ଏକ ଚିଠି ଶ୍ରୀକୃଷ୍ଣଙ୍କ ପାଖକୁ ପଠାଇଲେ। ସେଥିରେ ଲେଖାଥିଲା, ଗାଈମାନଙ୍କ ଗୁହାଳରେ ହୁଏତ ତୁମର ଜନ୍ମ ହୋଇଥିବ। ତୁମେ ବା କିପରି ଜାଣିବ କ୍ଷତ୍ରିୟ ଧର୍ମ କ'ଣ? ସ୍ତ୍ରୀମାନଙ୍କୁ, ପଶୁମାନଙ୍କୁ ଓ ନିଜ ବନ୍ଧୁବାନ୍ଧବକୁ ମାରି ମଧ୍ୟ ତୁମେ ଚୁପ୍ ହୋଇ ରହିପାରୁନାହଁ। ମୋର ନାମ ଓ ଚିହ୍ନ ସବୁ ଧାରଣ କରି ବୁଲୁଛ। ଏପରି ସ୍ଥଳେ ମୁଁ ମନସ୍ଥ କରିଛି, ପୃଥିବୀ ଉପରେ ଦୁଇ ଜଣ ନୁହଁ ବରଂ ଜଣେ ବାସୁଦେବ ରହିବା ଉଚିତ। ତଥାପି ତୁମର ଯଦି ତୁମ ଜୀବନ ପ୍ରତି ମାୟା ଥାଏ, ତେବେ ମୋ ନାମ ତୁମ ନାମରୁ ବାଦ୍ ଦିଅ। ମୋର ଚିହ୍ନ ସବୁ ଧାରଣ କରିବା ଛାଡ଼ିଦିଅ। ଶେଷରେ ମୋର ଶରଣ ନିଅ, ମୁଁ ତୁମର ବିଚାର କରିବି। ଶ୍ରୀକୃଷ୍ଣ ସେ ଚିଠି ପଢ଼ି ହସିଲେ ଓ ଦୂତକୁ କହିଲେ, ଯାଅ, ତୁମ ରାଜାଙ୍କୁ କହିଦିଅ ଯେ ତାଙ୍କ କଥା ମୁଁ ଅବଶ୍ୟ ମାନିବି। ଚକ୍ର ଆଦି ଆୟୁଧ ଛାଡ଼ି ଦେବାକୁ କହିଛନ୍ତି, ମୁଁ ତାଙ୍କରି ଉପରେ ହିଁ ଛାଡ଼ିବି। ଆହୁରି ମଧ୍ୟ ଦେଖିବି ଯେ ସେ ଯେପରି ମୋର ସମୀପକୁ ଆସନ୍ତି, ସେହିପରି ମୋର ଶରଣ ନିଅନ୍ତି। ବଡ଼ମାନଙ୍କ କଥାକୁ ଅନାଦର କରିବା ଉଚିତ ନୁହେଁ। ଠାରୁ ଏହିପରି କଥା ଶୁଣି ପୌଣ୍ଡ୍ର ରାଗିକରି ଲାଲ ହୋଇଗଲେ। ତାପରେ ତାଙ୍କ ସୈନ୍ୟସଜ୍ଜା ପାଇଁ ସେ ଆଦେଶ ଦେଲେ। ସମସ୍ତ ସୈନ୍ୟ ସେନାପତି ପରିବେଷ୍ଟିତ ହୋଇ ସେ ପୁଣି ଯୁଦ୍ଧ ଯାତ୍ରା କଲେ। ସେମାନେ ଦ୍ୱାରକାରେ ପହଞ୍ଚି ଶ୍ରୀକୃଷ୍ଣଙ୍କ ଆଗମନ ପାଇଁ ପ୍ରତୀକ୍ଷା କରି ରହିଲେ। ଏଣେ ଶ୍ରୀକୃଷ୍ଣ ଏକଲା ତାଙ୍କୁ ଦେଖା କରିବାକୁ ଗଲେ। ଅନ୍ୟମାନେ ଯିବାକୁ ଚାହୁଁଥିଲେ ମଧ୍ୟ ସେ ବାରଣ କରି କହିଲେ, ପ୍ରଥମ ଯୁଦ୍ଧରେ ତୁମେମାନେ ତ ଜିତିଛ, ଏଣିକି ମୁଁ ଯାଏ। ତାର ଲକ୍ଷ୍ୟ ତ ମୁଁ। ତାପରେ ଶ୍ରୀକୃଷ୍ଣ ଗରୁଡ଼ ଉପରେ ବସି ଯୁଦ୍ଧ କ୍ଷେତ୍ରକୁ ଗଲେ। ଦୁହିଁକି ଦୁହେଁ ସାମ୍ନାରେ ଠିଆ ହୋଇଥାନ୍ତି। ଶେଷରେ ଶ୍ରୀକୃଷ୍ଣ କହିଲେ, ପୌଣ୍ଡ୍ର, ଯଦି ତୁମେ ମୋର ଚିହ୍ନ ସବୁ ଧାରଣ କରୁଛ, ତେବେ ମୋତେ ସେ ସମ୍ପର୍କରେ ଆଗରୁ କହିଥାନ୍ତ, ମୁଁ ସ୍ୱୀକାର କରିଥାନ୍ତି। ତା ନକରି ତୁମେ ଏ ମୂର୍ଖତା କାହିଁକି କଲ? ଏବେ ମଧ୍ୟ ସମୟ ଅଛି, ମୋର ଶରଣ ନିଅ, ସବୁ କିଛି ଠିକ୍ ହୋଇଯିବ। ମୁଁ ତୁମକୁ କ୍ଷମା କରିଦେବି। ମୁଁ ଶରଣାଗତ ବ୍ୟକ୍ତିର ଅଧିକ ଯତ୍ନ ନିଏ ଓ ତାର ଯଥାସମ୍ଭବ ସୁରକ୍ଷା ବି କରେ। ମୋର ଚକ୍ର ପ୍ରହାରରେ ନରକାସୁର ଆଦି ଅନେକ ଅସୁରଙ୍କର ପ୍ରାଣ ନାଶ ହୋଇଛି। ଏଠାରେ ଯେତେ ଲୋକ ରୁଣ୍ଡ ହୋଇଛନ୍ତି, କେବେ ବି ତୁମର ପ୍ରାଣ ରକ୍ଷା କରିପାରିବେ ନାହିଁ। ମୁଁ ତୁମର ହିତୈଷୀ, ତେଣୁ ମୋ କଥା ମାନିଯାଅ। ଏକଥା ଶୁଣି ପୌଣ୍ଡ୍ର କହିଲେ, ବାଃ ବାଃ, ବେଶ୍ କଥା କହୁଛ। ତୁମେ ହିଁ ମୋର ପବିତ୍ର ଆୟୁଧ ଧାରଣ କରିଛ। ସେଥିପାଇଁ ମୁଁ ଏତେ ଦୂର ତୁମକୁ ଦଣ୍ଡ ଦେବାକୁ ଆସିଛି। ମୁଁ ଏଠାକୁ ଆସିଛି ଶୁଣି ତୁମେ କିଛିଦିନ ବଦ୍ରିକାଶ୍ରମରେ ଲୁଚି ରହିଲ।
ତୁମ ଅନୁପସ୍ଥିତିରେ ତୁମ ନଗରକୁ ଧ୍ୱଂସ ବିଧ୍ୱସ୍ତ କରିବାକୁ ମୁଁ ଉଚିତ ମନେ କଲି ନାହିଁ। ଭଲ ହେଲା ତୁମେ ଆସିଲ। ଏବେ ହୁଏତ ଯମରାଜା ତୁମର ପ୍ରତୀକ୍ଷା କରୁଥିବେ। ଏବେ ସେ ଦୁଇଜଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। ଶ୍ରୀକୃଷ୍ଣ ବାର ବାର ପୌଣ୍ଡ୍ରର ଆୟୁଧ ସବୁ ଭାଙ୍ଗିବା ପରେ ସୁଦର୍ଶନ ଚକ୍ରରେ ତାକୁ ବଧ କଲେ। ପ୍ରିୟ ବନ୍ଧୁଙ୍କ ମୃତ୍ୟୁ ସମ୍ବାଦ ପାଇ କାଶୀରାଜା ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କଲେ। ସେତେବେଳେ ଶ୍ରୀକୃଷ୍ଣ ଚକ୍ର ଦ୍ୱାରା ତାଙ୍କର ବି ଶିରଚ୍ଛେଦ କଲେ। ସେହି କଟାମୁଣ୍ଡ ଯାଇ କାଶୀ ରାଜାଙ୍କ ନଅରରେ ପଡ଼ିଲା। ଏହା ଦେଖି ତାଙ୍କ ପୁତ୍ର ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଲେ। ଏହାର ପ୍ରତିଶୋଧ ନେବା ପାଇଁ ସେ ନିଜର ପୁରୋହିତକୁ ଡାକି ଏକ ଯଜ୍ଞ କଲେ। ସେହି ଯଜ୍ଞରୁ କୃତ୍ୟା ନାମକ ଏକ ରାକ୍ଷସୀ ଉତ୍ପନ୍ନ ହୋଇ ପଚାରିଲା, ମୋତେ କ'ଣ ଆଦେଶ ଦେଉଛନ୍ତି? କାଶୀ ରାଜପୁତ୍ର କହିଲେ, ତୁମେ ଏବେ ଦ୍ୱାରକାପୁରୀ ଯାଇ କୃଷ୍ଣ ଓ ତାଙ୍କର ଯେତେ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ମାରି ଫେରିଆସ। ଆଜିକାଲି କୃଷ୍ଣର ଦୌରାତ୍ମ୍ୟ ଅଧିକରୁ ଅଧିକ ବଢ଼ୁଛି। ଚାହୁଁ ଚାହୁଁ ସେ ମୋର ପିତାଙ୍କୁ ବଧ କଲା। ତେଣୁ କୃଷ୍ଣଙ୍କୁ ଓ ସମସ୍ତ ଦ୍ୱାରିକାବାସୀଙ୍କୁ ଏହାର ଉପଯୁକ୍ତ ଦଣ୍ଡ ମିଳିବା ଉଚିତ। ଏହାପରେ କୃତ୍ୟା ରାକ୍ଷସୀ ଦ୍ୱାରକାରେ ପହଞ୍ଚି ସେ ତାର ଉତ୍ପାତ ଆରମ୍ଭ କଲା। ତା ପାଇଁ ମଧ୍ୟ ଶ୍ରୀକୃଷ୍ଣ ପୁଣି ଥରେ ଚକ୍ର ପଠାଇଲେ। ସେହି ଚକ୍ର ତାକୁ ଗୋଡ଼ାଇଲା। ସେ କାଶୀ ଫେରିଲା ଓ ଚକ୍ର ବି ତା ପଛେ ପଛେ ଚାଲିଲା। କାଶୀରେ ପହଞ୍ଚି ଚକ୍ର ତାକୁ ବଧ କରିବା ସଙ୍ଗେ ସଙ୍ଗେ ଅନେକ ଦୁଷ୍ଟ ଦଳନ କରି ପୁଣି ଥରେ ତାହା ଶ୍ରୀକୃଷ୍ଣଙ୍କ ହାତକୁ ଫେରିଆସିଲା।